ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ କୂଳକଇଚଙ୍ଗା ପଞ୍ଚାୟତ କୂଳକଇଚଙ୍ଗାର ମା ଦୁଲାଦେଇ ମନ୍ଦିର ପରିସରରେ ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ତିର୍ତ୍ତୋଲ ବିଧାନସଭା ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ଅଞ୍ଚଳର ଯୁବ ସମାଜସେବୀ ମାନସ ମଲ୍ଲିକ, ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ସଭାପତି ବାମଦେବ ମଲ୍ଲିକ ଓ ତାଙ୍କ ସହିତ ବିଜେପି ଦଳର ମଣ୍ଡଳ ସଭାପତି ଓ ଦଳୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଅନୁଷ୍ଠିତ ସାଂଗଠନିକ ସଭାରେ ବିଜେଡି ଓ କଂଗ୍ରେସ ଦଳର ବହୁ କର୍ମୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକମାନଙ୍କ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହୋଇଥିଲେ। ବିଜେପି ନେତାମାନେ ନୂତନ ଭାବରେ ଦଳରେ ଯୋଗ ଦେଇଥିବା କର୍ମୀମାନଙ୍କୁ ଉତ୍ତରୀୟ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ସେବା ହିଁ ପରମ ଧର୍ମ, ସେବାକୁ ଆପଣେଇ ନେଇ ଗରିବ ନିଃସହାୟ ଲୋକମାନଙ୍କ ସେବା କରିଆସୁଥିବା ଯୁବ ସମାଜସେବୀ ମାନସ ମଲ୍ଲିକ ବିଜେପି ଦଳରେ ଯୋଗଦେଇ ତାଙ୍କର ସେବା କାର୍ଯ୍ୟ ଜାରି ରଖିଛନ୍ତି। ଏହି ଅବସରରେ ଯୁବନେତା ମାନସ ମଲ୍ଲିକଙ୍କ ସହିତ ଅତିଥିମାନେ ଗ୍ରାମର ଗରିବ, ବୃଦ୍ଧା ବୃଦ୍ଧି, ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଯୁବନେତା ମାନସ ମଲ୍ଲିକଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଇଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସେବା ହିଁ ସଂଗଠନ, ଏଥିରେ ସେବା ମାଧ୍ୟମରେ ସଂଗଠନ କେମିତି ବଢ଼ିବ ସେ ତା ପାଇଁ ବିଜେପିର ସ୍ୱପ୍ନ।
ଚମ୍ପା ଭୋଇ। ଯଦି କାହା ନାଁ ଦ୍ୱିତୀୟ ଥର ରିପିଟ୍ ହେଇଯାଉଥିବ, ଆପଣମାନେ କମ୍ବଳ ପାଇଥିବେ, ଦୟାକରି ଆଉଥରେ ଆସିବେ ନାହିଁ।
ତେଣୁ ଇଏ ଗୋଟେ ମାଧ୍ୟମ। ତେଣୁ ଆଜିକା ଡେଟ୍ରେ ଶୀତର ଯାହା ପ୍ରକୋପ ବଢ଼ିଛି, ତେଣୁ କିଛି ଲୋକଙ୍କୁ ଶୀତ ବସ୍ତ୍ର ଦେଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ସଂଗଠନ ବଢ଼ିବ।
ମନି ଭୋଇ, ନାଲୁଆ ଭୋଇ, ଉମା ଭୋଇ, ବାସନ୍ତୀ ମଣ୍ଡଳ, ପାର୍ବତୀ ଭୋଇ, କୁନି ଭୋଇ।
ଏଇଟା ଗୋଟେ ପ୍ରକ୍ରିୟା। ତେଣୁ ଏ ବାବଦରେ ଆଜି ମାନସ ମଲ୍ଲିକଙ୍କ ଦ୍ୱାରା ଯେଉଁ ଆୟୋଜିତ କରାହେଇଛି, ସେ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ, ତାକୁ ସାହାଯ୍ୟ କରିଛୁ।
କୁନି ଭୋଇ ଦୁଇଥର ଲେଖା ହେଇଛି, ଯଦି ଦୁଇ ଜଣ କୁନି ଥିବେ ନେବେ।
ଏବଂ ତାର ଇଚ୍ଛା ଥିଲା ଯେ ମୁଁ କିଛି ଲୋକଙ୍କୁ କମ୍ବଳ ବାଣ୍ଟିବି। ତେଣୁ ସେ କମ୍ବଳ ବାଣ୍ଟିବାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସରିବ ଆଜି।
କୁନି ମଣ୍ଡଳ,
ତ ବିଭିନ୍ନ ଦଳ ଛାଡ଼ିକିରି ଆଜି ଆପଣଙ୍କ ଦଳରେ ଲୋକମାନେ ଯୋଗ ଦେଉଛନ୍ତି, କାରଣ
ରବି ସାମଲ, ବାସନ୍ତୀ ସାମଲ, କମା ସାମଲ, ପୂର୍ଣ୍ଣିମା ଭୋଇ, ସ୍ୱର୍ଣ୍ଣପ୍ରଭା ଭୋଇ, ବାବାଜୀ ସାହୁ, ଲକ୍ଷ୍ମୀଧର ସାହୁ,
ବିଜେପି ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ଶାସନରେ ନଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆଜି ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ହେଇଛି।
ଶ୍ୟାମ ଭୋଇ, ପୂର୍ଣ୍ଣାନନ୍ଦ ପରିଡ଼ା, ଫକୀରା ବେହେରା, ଗଗନା ପରିଡ଼ା, କେଦାର ଭୋଇ, ଗୋବିନ୍ଦ ଭୋଇ, ରମାକାନ୍ତ ବାରିକ, ବିଷ୍ଣୁ ମଲ୍ଲିକ, ସୁଖଦେବ ମଲ୍ଲିକ, ମଙ୍ଗୁ ଭୋଇ, ରୁଦ୍ର ଭୋଇ, ଗୁନା ଭୋଇ,
ଯଶସ୍ୱୀ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଗୋଟିଏ ଏଭଳି ବୈପ୍ଳବିକ ପରିବର୍ତ୍ତନ ହେଇଛି, ଯାହା ଆଗାମୀ 25 ବର୍ଷରେ ନ ହୋଇଥିଲା, ଏବେ ତାହା 18 ମାସ ଭିତରେ ସାକାର ହେବାକୁ ଯାଇଛି। ଧର ସୁଭଦ୍ରା ଯୋଜନା ହେଉ, ବିଜିବିଓ ଯୋଜନା ହେଉ, କେତେ ଲୋକାଭିମୁଖୀ ଯୋଜନା, ସବୁଥିରେ ବର୍ତ୍ତମାନ ମୋହନ ଚରଣ ମାଝୀଙ୍କର ଇଚ୍ଛାଶକ୍ତି ଏବଂ ତାଙ୍କର ଟିମ୍ ଓଡ଼ିଶା ପାଇଁ ଅହରହ ଚେଷ୍ଟା କରୁଛନ୍ତି।
ଅଟ୍ଟ ମଲ୍ଲିକ, ନଟବର ସ୍ୱାଇଁ, ଗୋପବନ୍ଧୁ ଦାସ,
ଏବଂ ଆଗାମୀ ଦିନରେ ଯେଉଁ ତାଙ୍କର ସ୍ୱପ୍ନ ଯେ ବିକଶିତ ଓଡ଼ିଶା ଗଠନ କରିବା ଏବଂ ବିକଶିତ ଭାରତ ଗଠନ କରିବା ଦିଗରେ ସହାୟକ ହେବ।
ଶିବତ୍ସ ବେହେରା, ବେଣୁଧର ପାତ୍ର, ସୁକାନ୍ତ ଭୋଇ।
ମୋ ନାଁ ମାନସ ମଲ୍ଲିକ।
ସେବା ହିଁ ଧର୍ମ, ଏହାକୁ ନେଇକରି ଆପଣ ଲୋକମାନଙ୍କର ସେବା ଆରମ୍ଭ କରିଛନ୍ତି, ତା ସହିତ ରାଜନୀତିରେ ମଧ୍ୟ ପଶିଛନ୍ତି। କ'ଣ ପାଇଁ ବିଜେପିକୁ ଏତେ ଭଲ ପାଇଲେ ଆଉ ଲୋକମାନଙ୍କ ସେବା ପାଇଁ ମନୋବୃତ୍ତି ନେଇକରି ଆଗକୁ ବଢ଼େଇଛନ୍ତି?
ଦେଖନ୍ତୁ, ମୁଁ ଜଣେ ସମାଜସେବୀ। ମୁଁ ବିଗତ ଦିନରେ ମୋ ସକ୍ଷମରେ ଯେତିକି ହେଇପାରେ ମୁଁ ସେତିକି ସାହାଯ୍ୟ ସହଯୋଗ ଲୋକଙ୍କ ସହିତ ଯୋଡ଼ି ହେଇକି ମୁଁ ଅଛି ଆଉ କରେ ମଧ୍ୟ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ। ମୁଁ ଏ ରାଷ୍ଟ୍ରୀୟ ଦଳ ସହିତ ଯୋଡ଼ି ହେବା ଦ୍ୱାରା ମୋତେ ବହୁତ ମୋର ନେତାମାନେ, ଆମ ମଣ୍ଡଳର କର୍ମୀମାନେ, ଆମ ଜିଲ୍ଲାର ନେତାମାନେ ସମସ୍ତଙ୍କ ସହଯୋଗ ମିଳିଛି।
ଆଜିର ଏ କାର୍ଯ୍ୟକ୍ରମ ପାଇଁ
ସମସ୍ତେ ମୋ ସହିତ ଯୋଡ଼ି ହେଇଛନ୍ତି।
ଆଜିର ଏ କାର୍ଯ୍ୟକ୍ରମ ସଫଳତାର ସହିତ ସମାପନ ହୋଇଛି।
ସମସ୍ତେ ଏ ସାହାଯ୍ୟ ସହଯୋଗ ପାଇଁ ମୋତେ ପ୍ରେରଣା ଦେଉଛନ୍ତି। ଆଉ ଏହାଦ୍ୱାରା ମୁଁ ଗରିବ ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହେବାକୁ ଚେଷ୍ଟା କରୁଛି।
ଏଥିସହିତ ମୋର ବନ୍ଧୁ ହାଜିପୁର ମଣ୍ଡଳର ସଭାପତି ସୁଦର୍ଶନ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି ଧନ୍ୟବାଦ ଦେବା ସହିତ ଆଜିର ଏ ସଭାକୁ ସାଙ୍ଗ କରିବେ।
ସମସ୍ତଙ୍କ ଦୁଃଖ ସୁଖରେ ଆସୁଛି। ମୋ ସକ୍ଷମରେ ଯେତିକି ହେଇପାରୁଛି ମୁଁ ସହଯୋଗ କରୁଛି। ଆଜିର ଏହି ଦିନରେ, ଆଜି ଗୋଟେ ପବିତ୍ର ଦିନ, ମୋ ନିଜ ଗାଁ ମାଟିରେ ମା ଦୁଲାଦେବୀଙ୍କ ମନ୍ଦିର ପୀଠରେ ଆଜି ଏଠି ପାଖାପାଖି 300 350 ଲୋକ ଏକତ୍ରିତ ହୋଇଛନ୍ତି।
ଧନ୍ୟବାଦ ତରୁଣ ଭାଇ। ଆଜି ଏ ଯୋଉ ଏସସି ମୋର୍ଚ୍ଚା ତରଫରୁ, ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ସାଂଗଠନିକ କାର୍ଯ୍ୟକ୍ରମ ତଥା ଏ ଯୋଉ ଅଖଣ୍ଡ ଶୀତରେ ରକ୍ଷା ପାଇବା ପାଇଁ ଯୋଉ କମ୍ବଳ ବଣ୍ଟନ କରାଗଲା, ଏଥିପାଇଁ ଏଠି ଉପସ୍ଥିତ ଥିବା ଆମ ନିର୍ବାଚନ ମଣ୍ଡଳୀର ନେତା ଶ୍ରୀଯୁକ୍ତ ରାଜକିଶୋର ବେହେରା ମହୋଦୟ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଏବଂ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତେ ସୁଚାରୁ ରୂପେ ଆପଣଙ୍କର ସମୟ ଦେଇଥିବାରୁ ମୋ
ସବୁ ମାଆମାନେ, ସବୁ ଭାଇମାନେ, ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଏଠି ଆଜି କମ୍ବଳ ପ୍ରଦାନ କରାଗଲା। ଆଉ ଆମର ଏଠି ଗୋଟେ ମିଶ୍ରଣ ପର୍ବ ହେଲା। ଯେଉଁମାନେ ସ୍ୱଇଚ୍ଛାରେ ଆମ ଦଳ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ, ବହୁତ ବାର ଆମକୁ କହିଛନ୍ତି, ଇଏ ଆଜି ଗୋଟେ ଅବସର ଥିଲା, ସେମାନେ ଆମ ସହିତ ଆଜି ଯୋଡ଼ି ହେଲେ, ଭାରତୀୟ ଜନତା ପାର୍ଟିରେ ମିଶିଲେ। ତେଣୁ ଆଜି ବହୁତ ଗୋଟେ ଖୁସିର ଦିନ ଯେ ଶୀତ ଦିନରେ ମା ମାଉସୀମାନେ ଯେତେବେଳେ ଶୀତ କାକରରେ ଥରୁଛନ୍ତି, ଏଇଟା ଗୋଟେ ମୋର ଛୋଟ ପ୍ରୟାସ ଥିଲା, ମୁଁ ତାଙ୍କୁ କମ୍ବଳ ପ୍ରଦାନ କଲି।
ଆଉ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଲେ ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଗୋଟେ କାମ କରୁଛି, ଗୋଟେ ଭଲ କାର୍ଯ୍ୟକର୍ତ୍ତା ହିସାବରେ ମୋତେ ମୋର ପରିଚୟ ଆସିଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଅଶେଷ ଅଶେଷ ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇଥିବା ରାଜୁ ଭାଇ, ଆମ ମଣ୍ଡଳର ସବୁ ନେତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।